ବ୍ରେକ୍ ପରେ ସ୍ୱାଗତ। ଜାତୀୟ ସ୍ତରରେ ଅସହିଷ୍ଣୁତା ପ୍ରତିବାଦରେ ସମ୍ମାନ ଫେରାଇବା ବିବାଦ ଥମି ଆସୁଥିବା ବେଳେ ଏବେ ରାଜ୍ୟରେ ପୁଣି ଏହା ମୁଣ୍ଡ ଟେକିଛି। ଓଡ଼ିଶାରେ ଏହି ପଦକ୍ଷେପ ନେଇଛନ୍ତି ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଜୟନ୍ତଙ୍କ ପଦକ୍ଷେପକୁ ନେଇ ଲେଖକ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଆଜି ରହିଛି ଆଜିର ବିତର୍କ, ଅସହିଷ୍ଣୁତାର ପ୍ରତିବାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ସାହିତ୍ୟିକ ଅନ୍ନଦା ପ୍ରସାଦ ରାୟ, ବିଜେଡି ମୁଖପାତ୍ର ସମୀର ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜୟନ୍ତ ମହାପାତ୍ର ଯେଉଁ ପଦକ୍ଷେପ ନେଲେ, ଯେଉଁ ଚିଠି ଲେଖିଲେ ପଦ୍ମଶ୍ରୀ ଫେରାଇବା ନେଇ ରାଷ୍ଟ୍ରପତିଙ୍କ ପାଖକୁ, ଏଇଟା ସ୍ୱାଗତ ଯୋଗ୍ୟ ନା ଦୁର୍ଭାଗ୍ୟଜନକ?
ନାଇଁ, ଆମର ବିଜୁ ଜନତା ଦଳର ଆମର ଯାହା ଷ୍ଟାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ସାଂସଦମାନଙ୍କର ବୈଠକ ନେଇଥିଲେ ତାଙ୍କର ନବୀନ ନିବାସରେ, ସେ ତାକୁ ସ୍ପଷ୍ଟ ଭାବରେ କ୍ଲିୟର କରିଛନ୍ତି। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଏଥିରେ ଆମର ଧର୍ମକୁ ଆମେ ଘଟଣା ସମସ୍ତ ଧର୍ମ ପ୍ରତି ଆମର ସମ୍ମାନ ଅଛି। ନିଶ୍ଚିନ୍ତ ଭାବେ
ଦାସ, ଏଇ ଯୋଉ ପଦକ୍ଷେପ ସେଟା ସ୍ୱାଗତ ଯୋଗ୍ୟ ନା ଦୁର୍ଭାଗ୍ୟଜନକ?
ଆମେ ୟାକୁ ସ୍ୱାଗତ ଯୋଗ୍ୟ କି ଦୁର୍ଭାଗ୍ୟଜନକ ଏ କଥା କରେ ଘଟଣା ହେଉଛି ଆମେ କିଛି
ଗୋଟେ ତ ଷ୍ଟାଣ୍ଡ କ୍ଲିୟର ରହିବ ନା?
ନା, କିଛି ସେମିତି ନାହିଁ। ଆମର ଷ୍ଟାଣ୍ଡ ହେଉଛି ଯିଏ ଫେରେଇଲେ ତାଙ୍କର କୋଉ କନସାଇନ୍ସ ଉପରେ ତାକୁ ସେ ବିଚାର କଲେ, ତାଙ୍କର ଘଟଣା ହେଉଛି କଣ ଆବଶ୍ୟକତା ଉପରେ ବିଚାର କଲେ, ସେ ତାଙ୍କର ମତ ରଖିଛନ୍ତି, ସେଟା ହେଉଛି ତାଙ୍କର ମତ। ନିଶ୍ଚିନ୍ତ ଭାବରେ ଆମେ କହିବୁ ଗୋଟେ ଧର୍ମ ନିରପେକ୍ଷ ଦଳ ହିସାବରେ ଆମେ କାହାକୁ ଦୁର୍ଭାଗ୍ୟଜନକ କହିବାକୁ ଆମେ ଚାହୁଁନାହୁଁ କି କିମ୍ବା ସ୍ୱାଗତ କରିବା ପାଇଁ ମଧ୍ୟ ଆମେ ଚାହୁଁନାହୁଁ। ଯେହେତୁ ନିଶ୍ଚିତ ଭାବରେ ଯିଏ ଜୟନ୍ତ ମହାପାତ୍ର ଯିଏ ଜଣେ ବିଶିଷ୍ଟ କବି, ତାଙ୍କର ସେ ତାଙ୍କର ମତ ରଖିଛନ୍ତି ସେ କାହିଁକି ଫେରେଇଲେ ବୋଲି। ତେଣୁ ତାଙ୍କ କନସାଇନ୍ସ ତାଙ୍କୁ କଣ ଆଲାଉ କଲା, କିପରି ଭାବରେ ସେ ପ୍ରଭାବିତ ହେଉଛନ୍ତି ଯେ ଏଇ ସବୁ କଥା ଉପରେ, ସେ ଯେତେବେଳେ ତାଙ୍କର ମତ ରଖୁଛନ୍ତି ତାଙ୍କ ମତକୁ ଭୁଲ ବୋଲି ଆମେ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ତାଙ୍କୁ ଠିକ ବୋଲି ମଧ୍ୟ କହିବା ପାଇଁ ଆମେ ଚାହୁଁନାହୁଁ।
ଦାସ, ମୁଁ ଏଥିପାଇଁ ପର୍ଟିକୁଲାରଲି ପଚାରିବା ପାଇଁ ଚାହୁଁଛି, କାଲି ଯେତେବେଳେ ଆପଣଙ୍କର ସାଂସଦ, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପ୍ରତିକ୍ରିୟା ଦେଲେ, ସେ କହିଲେ ଏହା ଦୁର୍ଭାଗ୍ୟଜନକ। ଆଜି ଆପଣଙ୍କର ଯୋଉ ସମାବେଶ ହେଉଥିଲା ସେଠି ଆପଣଙ୍କର ଯିଏ ଅଛନ୍ତି ସରକାରଙ୍କ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସେ କହିଲେ ଏଟା ସ୍ୱାଗତ ଯୋଗ୍ୟ। ତ ବିଜେଡି ଷ୍ଟାଣ୍ଡ କଣ ଏଟା କ୍ଲିୟର ଯାଉନି, ଗୋଟେ ମେସେଜ ଯୋଉ ଯାଉଛି ସେଟା କ୍ଲିୟର ଯାଉନି।
ମୁଁ ବିଜେଡି ମୁଁ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସଂସଦୀୟ ଦଳ ତାଙ୍କର ଯୋଉ ସାଂସଦମାନଙ୍କର ବୈଠକ ଡାକିଥିଲେ, ଯୋଉ ଷ୍ଟାଣ୍ଡ ପରିପ୍ରକାଶ କରିଛନ୍ତି, ମୁଁ ସେହାକୁ ଦଳର ଷ୍ଟାଣ୍ଡ ବୋଲି ବିଚାର କରୁଛି।
କ୍ଲିୟର କରିବା ଦରକାର।
ଦଳର ମୁଖପାତ୍ର ହିସାବରେ ମୁଁ କହୁଛି, ଭର୍ତ୍ତୃହରି ବାବୁ ଯାହା ଦେଲେ ତାଙ୍କର ବ୍ୟକ୍ତିଗତ ମତ, ଦୁର୍ଭାଗ୍ୟଜନକ ଯଦି କହିଥିବେ, ଏବଂ ସଞ୍ଜୟ ବାବୁ ଆଜି ଯୋଉ କଥା ସ୍ୱାଗତ କରୁଛନ୍ତି ତାହା ମଧ୍ୟ ବ୍ୟକ୍ତିଗତ ମତ।
ଇନଷ୍ଟ୍ରକ୍ସନ ନାହିଁ
କିଛି ବିଜୁ ଜନତା ଦଳ। ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଜୟନ୍ତ ମହାପାତ୍ର ଜଣେ ନିଶ୍ଚିନ୍ତ ଭାବରେ ଉଚ୍ଚକୋଟୀର କବି, ଜଣେ ବୁଦ୍ଧିଜୀବୀ, ଏଥିରେ କିଛି କଥା ନାହିଁ। ତେଣୁ ସିଏ ଯୋଉ ତାଙ୍କର କନସାଇନ୍ସ କାହିଁକି ଆଲାଉ କଲା ତାଙ୍କୁ ସେ ତାଙ୍କର ଇଏକୁ ଫେରେଇବା ପାଇଁ, ଇଏ ହଉଛି ତାଙ୍କର ବିଚାର।
ଗୋଟେ ପର୍ଟିକୁଲାର କିଛି
କରିବା ଠିକ କରିଛନ୍ତି, ଏ କଥା ମଧ୍ୟ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ
ଆପଣଙ୍କ ଦଳର ଜଣେ ସାଂସଦ ଗୋଟେ କଥା କହୁଛନ୍ତି, ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ତ ଏଇଟା ଆପଣଙ୍କର କିଛି ଗାଇଡଲାଇନ ନାହିଁ, କିଛି ଇନଷ୍ଟ୍ରକ୍ସନ ନାହିଁ ଯେ ଆପଣଙ୍କର ଏଇ ଷ୍ଟାଣ୍ଡ କଣ ରହିବ?
ମୁଁ କହି ଗତକାଲି ବୈଠକରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ଉପସ୍ଥାପିତ ତାପରେ ଉଚିତ ନୁହଁ।
କରିଛନ୍ତି, ଦିଟା ମତ ପ୍ରକାଶ
ତାପରେ ଯୋଉ ମାନ୍ୟବର ସାଂସଦ କୁହନ୍ତୁ, ମାନ୍ୟବର ମନ୍ତ୍ରୀ କୁହନ୍ତୁ, ନାଇଁ, ଉଚିତ ନୁହଁ ଜମା।
ସେମାନେ ଦେବାଟା ଠିକ କରିନାହାନ୍ତି।
ନିଶ୍ଚିତ ଭାବରେ ଦଳର କଥା ହଉଛି ଆମେ ଧର୍ମନିରପେକ୍ଷ ଦଳ, ଆମେ ଘଟଣା ନିଶ୍ଚିତ ଭାବରେ ଧର୍ମ ନିରପେକ୍ଷତା ହଉଛି ଆମର ମୂଳ ପୁଞ୍ଜି। ତେଣୁ କୋଉ ପରିପ୍ରେକ୍ଷୀରେ ତାଙ୍କର କାହିଁକି ତାଙ୍କର କନସାଇନ୍ସ ଆଲାଉ କଲା ଶ୍ରୀଯୁକ୍ତ ମହାପାତ୍ର ସେ ମାନେ ତାଙ୍କର
ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ବର୍ତ୍ତମାନ ଯୋଉ ଅଛି ଅସହନଶୀଳତାକୁ ନେଇକି ଯୋଉ ଆସୁଛି ବିଭିନ୍ନ ଜାଗାରୁ ପ୍ରତିବାଦର ସ୍ୱର ଆସୁଛି, ସେଇଥିରେ ଆପଣଙ୍କ ଷ୍ଟାଣ୍ଡ କଣ?
ନିଶ୍ଚିତ ଭାବରେ ଆମେ କହିବୁ ଯେ ସମଗ୍ର ଭାରତ ବର୍ଷରେ ଯୋଉପରି ଭାବରେ ଯୋଉ ପରିମାଣରେ ଆପଣ ବିଭିନ୍ନ କଳାକାର କୁହନ୍ତୁ, ଲେଖକ କୁହନ୍ତୁ, ମାନେ ବୁଦ୍ଧିଜୀବୀ କୁହନ୍ତୁ, ବିଭିନ୍ନ ବର୍ଗର ଲୋକ ଯୋଉପରି ଭାବରେ ଫେରଉଛନ୍ତି, ଏହା ଏକ ନିଶ୍ଚିତ ଭାବରେ ଦେଶ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ଆଣିଛି।
ତାହେଲେ ଏଇଟା ଜୟନ୍ତ ବାବୁ ଯୋଉଟା ଫେରେଇଲେ ସେଟା ବି ଲଜ୍ଜାଜନକ?
ମୁଁ କହିବା ପାଇଁ ଚାହୁଁଛି, ମତେ ଏମିତି ଅଧା ପ୍ରଶ୍ନ, ଯୋଉଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ବର୍ଷ ବାହାରେ ମଧ୍ୟ ଏ ସମ୍ପର୍କରେ ସଫେଇ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଯୋଉମାନେ କେନ୍ଦ୍ରୀୟ ରାଜନୈତିକ ଦଳ ଅଛନ୍ତି, ଯୋଉମାନେ ସରକାରରେ ଅଛନ୍ତି, ଏ କଥା କିପରି ଭାବରେ ନ ଘଟୁ, ଭାରତ ବର୍ଷ କିପରି ଭାବରେ ବିଶ୍ୱରେ ଏ ସମ୍ପର୍କରେ ଗୋଟେ ଲଜ୍ଜାଜନକ ପରିସ୍ଥିତି ନ ହଉ, ସେ ତା ଉପରେ ନିଶ୍ଚିତ ଭାବରେ ଗଠନମୂଳକ ଭାବେ ବିଚାର।
ଆପଣ କହୁଛନ୍ତି ଗୋଟେ ଏମିତି ସ୍ଥିତି ଉପୁଜିଛି?
ମୁଁ ଏତିକି କେବଳ କହୁନି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ବିଦେଶରେ କହିଛନ୍ତି, ଲଣ୍ଡନରେ କହିଛନ୍ତି, ମାଲେସିଆରେ କହିଛନ୍ତି।
ତାହେଲେ ଜୟନ୍ତ ବାବୁ ଯୋଉ ଫେରଉଛନ୍ତି,
ଜୟନ୍ତ ବାବୁ ଫେରେଇଲେ, ମୋ କଥା ବୁଝିପାରିଲେନି, ଜୟନ୍ତ।
ବାବୁ ଯୋଉ ଫେରେଇଲେ, ତାଙ୍କ କନସାଇନ୍ସ ତାଙ୍କୁ ଆଲାଉ କଲା, ସେ ତାଙ୍କ ବିଚାର ବୁଦ୍ଧି ଭିତରେ ଫେରେଇଲେ, ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା କଥା ଆମେ କହୁନାହୁଁ। ଏବଂ କାହିଁକି ଫେରେଇଲେ?
ଯଦି ଆପଣ କହୁଛନ୍ତି ଦେଶରେ ଅସହନଶୀଳ ଅଛି, ଯଦି ଆପଣ କହୁଛନ୍ତି ସ୍ଥିତି ସେମିତି ଅଛି, ତାହେଲେ ଜୟନ୍ତ ମହାପାତ୍ରଙ୍କୁ ସ୍ୱାଗତ କାହିଁ କରୁନାହାନ୍ତି?
ନା, ମୋ କଥା ହଉଛି, ମୁଁ ଆଉଥରେ କହୁଛି, ଅସହିଷ୍ଣୁତା ଅସହନଶୀଳତା କଥାଟା ଅଛି, ସୃଷ୍ଟି ହେଇଛି। ଏ କଥାଟାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଦେଶରେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଏପରି କଥା ନାହିଁ ବୋଲି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦାସ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି।
ନା, ଏଇ କଥା କହୁଛନ୍ତି।
ତାହେଲେ ଯଦି ଜୟନ୍ତ ଦାସ ଯେତେବେଳେ ଫେରେଇଛନ୍ତି, ତାହେଲେ ଆପଣ ତାଙ୍କୁ ସପୋର୍ଟ କାହିଁ କରୁନାହାନ୍ତି?
ଆମେ ସପୋର୍ଟ, ଶୁଣନ୍ତୁ, ଆମେ ଏଇ ଯୋଉ କଥା କୁହାହଉଛି ସବୁ ଏଇ ଯୋଉ କଥାର ବିଭିନ୍ନ ମାର୍ଗ ଅଛି। ଏଇ ସବୁ କଥା ଆମ ନିଶ୍ଚିନ୍ତ ଭାବରେ ସମଗ୍ର ଭାରତ ବର୍ଷରେ ଏହା ସମସ୍ୟା। ଭାରତ ବର୍ଷରେ ଯିଏ ସରକାର ମାନଙ୍କର ଅଛନ୍ତି, ଯିଏ ସେ ଆଜି ଏନଡିଏ ଅଛନ୍ତି ବା କେନ୍ଦ୍ରୀୟ ଦଳ ହିସାବରେ କଂଗ୍ରେସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ କେନ୍ଦ୍ରୀୟ ଦଳ ଅଛନ୍ତି, ଏହା ଯେହେତୁ ସମଗ୍ର ଭାରତ ବର୍ଷର ବିଚାର୍ଯ୍ୟ ବିଷୟ, ଭାରତ ବର୍ଷର କଥା, ତେଣୁ ୟା ଉପରେ ସେମାନେ ନିଶ୍ଚିନ୍ତ ଭାବରେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେବା ଉଚିତ ଏବଂ ଦେଶରେ ଲଜ୍ଜାଜନକ ପରିସ୍ଥିତିରୁ ମୁକ୍ତି ହେବା ଦରକାର।
ନିହାତି ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେବା ଉଚିତ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବି। କଣ ଗୋଟେ ଏମିତି ସ୍ଥିତି ହେଲା ଯେ ଜୟନ୍ତ ମହାପାତ୍ରଙ୍କ ଭଳି ଜଣେ ବିଶିଷ୍ଟ କବି, ଜଣେ ବେଶ ଖ୍ୟାତନାମା କବି ତାଙ୍କ ପୁରସ୍କାର ଫେରାଇବା ପାଇଁ ବାଧ୍ୟ ହେଲେ? ସେ କହୁଛନ୍ତି ଏଇଟା ଆମର ଗୋଟେ ଛୋଟ ପ୍ରତିବାଦ। ତାଙ୍କ
ୟାର ଦୁଇଟା ଦିଗକୁ ମୁଁ ଦୁର୍ଗାଶିଷ ବାବୁ ଆସିବି। ପ୍ରଥମ ଦିଗଟି ହେଲା କମ୍ୟୁନାଲ ଯୋଉ ରିଲିଜିୟସ ଇଣ୍ଟଲରାନ୍ସ କଥା କୁହାଯାଉଛି, ଅସହିଷ୍ଣୁତାର କଥା କୁହାଯାଉଛି, ଏ ଅସହିଷ୍ଣୁତା ଏ ଦେଶରେ ନଥିଲା କେବେ। ଏ ଦେଶର ବୈଚିତ୍ର୍ୟ ହଉଛି, ଏ ଦେଶର ସ୍ୱାତନ୍ତ୍ର୍ୟ ହଉଛି, ସବୁ ପ୍ରକାର ଇଣ୍ଟଲରାନ୍ସ ଭିତରେ ଏ ଦେଶ ଏକାଠି ହେଇକି ଗୋଟିଏ ମଞ୍ଚରେ ଠିଆ ହେଇଛି। ଭାରତବର୍ଷର ଜନସାଧାରଣ ନାଗରିକ ହିସାବରେ ଆମେ ଠିଆ ହେଇଛେ। ଆପଣ ଯଦି ପୁରୁଣା ଇତିହାସକୁ ଦେଖିବେ ବି, ଆପଣଙ୍କର ଲୋଧି ଡାଇନେଷ୍ଟି ଦେଖନ୍ତୁ, ମୋଗଲ ଡାଇନେଷ୍ଟି ଦେଖନ୍ତୁ, ସେବେଠୁ ଇଣ୍ଟଲରାନ୍ସର ଯୋଉ କାହାଣୀ ଇଏ ଚାଲି ଚାଲି ଆସିଛି।
ଆଜ୍ଞା,
ଆଜିଠୁ 100 ବର୍ଷ ତଳର ଘଟଣାକୁ ଯଦି ଆପଣ ଦେଖିବାକୁ ଯିବେ, ଏ ଦେଶର ଘଟଣାକୁ, ପାଖାପାଖି 200ଟି ଏଠି ବିଭିନ୍ନ ଜାତିଆଣ ଦଙ୍ଗା କୁହନ୍ତୁ କିମ୍ବା ଆପଣଙ୍କ ସାମ୍ପ୍ରଦାୟିକ ଦଙ୍ଗା ଏ ଦେଶ ଦେଖି ସାରିଛି। କିନ୍ତୁ ଆମର ବୈଚିତ୍ର୍ୟ ହଉଛି ସବୁ ଦଙ୍ଗା, ସବୁ ଘଟଣା, ସବୁ ଆକ୍ରମଣ, ସବୁ ପରେ ଇଏ ଦେଶ ପୁଣି ଏକାଠି ହୁଏ, ଏକାଠି ରହେ। ତେଣୁକରି ଏଇ କଥାକୁ ବାରମ୍ବାର ଯୋଉ ସାମାଜିକ ସ୍ତରରେ କିଛି ବୁଦ୍ଧିଜୀବୀ ଯୋଉମାନେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ଭିନ୍ନ ମାଧ୍ୟମରେ, ରାଷ୍ଟ୍ରୀୟ ପୁରସ୍କାର କୋଉ ସରକାର ଦିଏ ନାହିଁ, ରାଷ୍ଟ୍ରୀୟ ପୁରସ୍କାର ଏ ଜାତିର ଗୋଟେ ସମ୍ମାନ, ତାଙ୍କର କୃତିତ୍ୱ ପାଇଁ ଏ ଜାତି ସମ୍ମାନ ଦଉଛି, ଏ ରାଷ୍ଟ୍ର ସମ୍ମାନ ଦଉଛି।
ନିହାତି। ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ତାଙ୍କୁ ସେମିତି ବାଧିଛି, ସେ ଭାବିଛନ୍ତି, ସେ କହୁଛନ୍ତି ମୁଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ନୁହଁ, ବାରମ୍ବାର ଭାବିକି ନିଷ୍ପତ୍ତି ନେଇଛି।
ରାଷ୍ଟ୍ରୀୟ ସମ୍ମାନକୁ ଫେରେଇବା ନା, ମୁଁ ସେଇ କଥା କହୁଛି, ରାଷ୍ଟ୍ରୀୟ ସମ୍ମାନକୁ ଫେରେଇବା ଇଏ ମୁଁ ଜୟନ୍ତ ମହାପାତ୍ରଙ୍କ କଥା କହୁନି, ମୋ ପାଇଁ ବି ସେ ଜଣେ ସମାନାସ୍ପଦ ଲୋକ।
ନାଇଁ, ଯେହେତୁ ଓଡ଼ିଶାରୁ ପ୍ରଥମ ହେଇଛି, ଯେହେତୁ ସେ ହଁ,
ମୁଁ ଜୟନ୍ତ ମହାପାତ୍ରଙ୍କ କଥା କହୁନି, ଓଭରଅଲ ଜୟନ୍ତ ମହାପାତ୍ରଙ୍କୁ ଆପଣ ସେ ସାମଗ୍ରିକ ଭାବରେ ସେ ବୁଦ୍ଧିଜୀବୀ ବର୍ଗ ଭିତରେ ନେଇପାରନ୍ତି, କିନ୍ତୁ ମୋ କହିବା କଥା ହେଲା ରାଷ୍ଟ୍ରର ସମ୍ମାନ, ରାଷ୍ଟ୍ର ଆପଣଙ୍କୁ ସମ୍ମାନିତ କରିଛି ଆପଣଙ୍କ କୃତିତ୍ୱ ପାଇଁ, ରାଷ୍ଟ୍ରର ସମ୍ମାନକୁ ଫେରେଇବା ନିଶ୍ଚିତ ଭାବରେ ଜଣେ ନାଗରିକ ଭାବରେ ଏ ଦେଶ ପ୍ରତି, ଏ ରାଷ୍ଟ୍ର ପ୍ରତି ଯୋଉ ସମ୍ମାନ ଆପଣଙ୍କୁ ଦିଆଯାଇ ତାକୁ ଗୋଟେ ଅସମ୍ମାନିତ କଲେ ଏବଂ ରାଷ୍ଟ୍ରକୁ ଅସମ୍ମାନିତ କଲେ ଭଳିଆ ଏଇଟା ପ୍ରତିହତ ହଉଛି।
ସେ ଏ ସମ୍ପର୍କରେ ବି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ହଁ
କିନ୍ତୁ ଆଉ ଗୋଟିଏ କଥା ମୁଁ ଏ କଥା କହିବାକୁ ଚାହେଁ, ଇଏ ଲମ୍ବା ସମୟ ଧରିକି ଯୋଉ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତି ପର କଥା ମୁଁ କହୁଛି, ଶ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ଏ ଦେଶ 22ଟି ଦଙ୍ଗା ଦେଖିଥିଲା।
ଆଜ୍ଞା,
ଇନ୍ଦିରା ଗାନ୍ଧୀଙ୍କର 15 ବର୍ଷ ଶାସନ କାଳ ଭିତରେ 14ଟି ଦଙ୍ଗା ହେଇଥିଲା। ରାଜୀବ ଗାନ୍ଧୀଙ୍କର 5 ବର୍ଷ ଶାସନ ଭିତରେ 6ଟି ଦଙ୍ଗା ହେଇଥିଲା।
ନାଇଁ, ସେଇଟା ତ ମୋଦି କହିଲେ 1984 କଥା ଆପଣ ଭୁଲି ଶ୍ରୀଯୁକ୍ତ ହରିଚନ୍ଦନ ଯେତେବେଳେ, ହଁ କୁହନ୍ତୁ।
ମିଲିୟନ୍ସ ଅଫ ପିପୁଲ, ନା ମୁଁ କହୁଛି ନାଇଁ, ନା ଗୋଟିଏ ନୁହେଁ, 16ଟି ଦଙ୍ଗା ଦେଖିଥିଲା। 16ଟି ଦଙ୍ଗା ରାଜୀବ ଗାନ୍ଧୀଙ୍କ ଶାସନ କାଳ ଭିତରେ 84ରୁ 89 ଭିତରେ, ଏବଂ ସେଥିରେ ଏ ସବୁ ଯାକକୁ ଆମେ ଦେଖିବା, ନା ଆବସଲ୍ୟୁଟଲି ଆମେ କହିବା ତାହେଲେ ଆମେ ମୁଁ ଆପଣ ନା ମୁଁ ରିଆକ୍ସନ କଥା କହୁନି, ମୁଁ ଏକଥା କହିବାକୁ ଚାହେଁ, ଏଇଟା ରିଆକ୍ଟ କରିବାର ବିଷୟ ନୁହେଁ, ଇଏ ଗୋଟେ ବିଷୟବସ୍ତୁ, ଇଏ ଗୋଟିଏ ବିଷୟବସ୍ତୁ, ଏଇଟା ବୌଦ୍ଧିକ ବିଷୟବସ୍ତୁ।
କିନ୍ତୁ ଏଇ କଥା କହିବା ପାଇଁ ମୋଦି ବୋଧେ ବହୁତ ବେଶୀ ସମୟ ନେଇଗଲେ। ଶ୍ରୀଯୁକ୍ତ ହରିଚନ୍ଦନ ବହୁତ ବେଶୀ ସମୟ ବୋଧେ ନେଇଗଲେ, ସାଙ୍ଗେ ସାଙ୍ଗେ ରିଆକ୍ସନ ଦେଇପାରିଥାନ୍ତେ। ନା, ସେ ବୁଝେଇ ପାରିଥାନ୍ତେ। ହଁ, ନାଇଁ, କର୍ଣ୍ଣାଟକରେ ଯେତେବେଳେ କଲବୁର୍ଗୀଙ୍କୁ ହତ୍ୟା କରାଗଲା ସେତେବେଳେ ଏକାଡେମୀ କାହିଁକି ଶୋକ ପାଳନ କଲାନି?
ଏବଂ ଇଏ ବିଷୟବସ୍ତୁରେ ମୁଁ ନା ମୁଁ ଆଜି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଇଏ ଯୋଉ ଆନ୍ଦୋଳନ ବୁଦ୍ଧିଜୀବୀ ସମାଜର ବାହାରିଛି, ଇଏ କଲବର୍ଗୀଙ୍କର ହତ୍ୟା ପାଇଁ କିମ୍ବା ଯୋଉ ମୌଲାନା ମାସୁଦୀଙ୍କୁ ଯୋଉ ମାରିଥିଲେ କାଶ୍ମୀରରେ ତାଙ୍କ ପାଇଁ, ଇଏ ତାଙ୍କ ପାଇଁ ନୁହେଁ।
କାହିଁକି ସେତେବେଳେ ଗଭର୍ଣ୍ଣମେଣ୍ଟ ରିଆକ୍ଟ କଲାନି? ଆଜ୍ଞା,
ମୁଁ ଏକଥା ଆଉ ପଚାରିବାକୁ ଚାହେଁ, ସଲମାନ ନାଇଁ, ମୁଁ ଆପଣ କହୁଛି ସେ କଥା, ସଲମାନ ରଶଦୀଙ୍କର ଯେତେବେଳେ ସାଟାନିକ ଭର୍ସେସ ଆସିଥିଲା, ଯେତେବେଳେ ତାଙ୍କ ଫତୁଆ ଜାରି ହେଲା ଏବଂ ଗୋଟେ ହିନ୍ଦୁ ପରିବାର କୋଭଳି ଭାବରେ ଅତ୍ୟାଚାରିତ ହଉଛି ବାଂଲାଦେଶ, ତାପରେ ଯେତେବେଳେ ଲଜ୍ଜା ଆସିଲା ଆପଣଙ୍କର ତସଲିମା ନସରିନଙ୍କର, ସେତେବେଳେ ତାଙ୍କୁ ଯେତେବେଳେ ଏ ଦଳର ଆମ ରାଜ୍ୟ ଦେଶର ବାମପନ୍ଥୀ ମାନେ ସିଧାସଳଖ ବିରୋଧ କଲେ ତସଲିମା ନସରିନଙ୍କୁ ଦିଆଯାଇ ପାରିବନି ଆସାଇଲମ ଏଠି, ସେ କଥା ଉପରେ ସେତେବେଳେ ତ କେହି ବୁଦ୍ଧିଜୀବୀ ସେକୁ ବିରୋଧ କଲେନି।
ନାଇଁ, ସେ ସାହିତ୍ୟିକ ମାନେ ପର୍ଟିକୁଲାରଲି କହୁଛନ୍ତି। ଆଜ୍ଞା ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ପର୍ଟିକୁଲାରଲି ଜାଣିବା ପାଇଁ ଚାହୁଁଛି,
ସେତେବେଳେ ସେକୁଲାରିଜିମର କଥା ଆସିଲାନି।
ଓଡ଼ିଶାର ଜଣେ ସାହିତ୍ୟିକ ଜୟନ୍ତ ମହାପାତ୍ର ସିଏ ଫେରଉଛନ୍ତି, ରାଷ୍ଟ୍ରପତିଙ୍କୁ ପୁରସ୍କାର ଲେଖୁଛନ୍ତି, ପତ୍ର ଲେଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି କଣ ହେଇଥାଇପାରେ? କାରଣ ବହୁତ ସମୟରେ ଆସୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି ରାଜନୈତିକ ବ୍ୟାକଅପ୍ ହଉଛି। ଜୟନ୍ତ ବାବୁଙ୍କର ତ ସେମିତି କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳିଆ ଲାଗୁନି।
ମୁଁ ରାଜନୈତିକ, ତାଙ୍କର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଜୟନ୍ତ ବାବୁଙ୍କର ଅଛି ବୋଲି ମୁଁ ସେ କଥା କହୁନାହିଁ, କିନ୍ତୁ ମୁଁ କହୁଛି ସେ କଥା, ମୁଁ ସେ କଥା କହୁଛି, କାହା ଦ୍ୱାରା ପ୍ରଭାବିତ ହେଇକି ଏ କଥା କରିଛନ୍ତି, ସେ ଜୟନ୍ତ ବାବୁ ନିଜେ ଜାଣିଥିବେ।
କଣ କାରଣ କଣ ଆପଣ କଣ ଭାବୁଛନ୍ତି? ହଁ,
କିନ୍ତୁ ଆଜି ସାମଗ୍ରିକ ଭାବରେ, ସାମଗ୍ରିକ ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି ସାମଗ୍ରିକ ଭାବରେ।
ମାନେ ଆପଣ ଭାବୁଛନ୍ତି ପ୍ରଭାବିତ ହେଇଛନ୍ତି ବୋଲି? ନାଇଁ, ଆପଣ ଭାବୁଛନ୍ତି ସେ ପ୍ରଭାବିତ ହେଇଛନ୍ତି ବୋଲି? ମୁଁ ପୁଣି ଫେରିବି। ଆମ ସହିତ ଅଛନ୍ତି ଆମ ଅନ୍ନଦା ପ୍ରସାଦ ରାୟ ଅଛନ୍ତି।
ବୁଦ୍ଧିଜୀବୀ ସମାଜ ଯୋଉ କଥାଟି କରୁଛନ୍ତି, ଇଏ ରାଷ୍ଟ୍ର ପାଇଁ ନିଶ୍ଚିତ ଭାବେ ଅସମ୍ମାନ।
ଶ୍ରୀଯୁକ୍ତ ରାୟ, ଗୋଟେ ପ୍ରତିକ୍ରିୟା ଆସିଲା, ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ପ୍ରଭାବିତ ହୋଇ ଏଭଳି କରିଛନ୍ତି। ଆପଣଙ୍କୁ ଲାଗୁଛି? ଆପଣ ତାଙ୍କୁ ବହୁତ ପାଖରୁ ଜାଣିଛନ୍ତି, ତାଙ୍କ ଭଳି ଜଣେ ସାହିତ୍ୟିକଙ୍କୁ।
କବି ଜୟନ୍ତ ମହାପାତ୍ର ପ୍ରଭାବିତ ହୋଇନାହାନ୍ତି, ପ୍ରଭାବିତ ସେ ହେଇପାରିବେ ନାହିଁ। ସିଏ ଏକ ମହାକବି, ଖାଲି ଓଡ଼ିଶା ମାଟିର ନୁହଁ, ଭାରତବର୍ଷର ନୁହଁ, ଜଣେ ବିଶ୍ୱର ଖ୍ୟାତସମ୍ପନ୍ନ, ଯାହା ବିଶ୍ୱକବି, ଯାହାଙ୍କର ଦୃଷ୍ଟି ବିଶ୍ୱ ପ୍ରସାରୀ, ଯାହାଙ୍କର ଲେଖା ସାରା ବିଶ୍ୱରେ ଆଦୃତ। ସିଏ କୌଣସି ସୀମା ଭିତରେ ସୀମିତ ନୁହନ୍ତି, କୌଣସି ସୀମାରେ ତ ବାନ୍ଧି ହେବ ନାହିଁ, ସିଏ କାହା ଦ୍ୱାରା ପ୍ରଭାବିତ ହେଇପାରିବେ ନାହିଁ। ସେ ଏଭଳି ଏକ କବି ଯିଏକି ତା ହୃଦୟର କଥା କହନ୍ତି, ଖାଲି ବୌଦ୍ଧିକତାର କଥା କହନ୍ତି ନାହିଁ। ଖାଲି ବୌଦ୍ଧିକତାର ସ୍ପର୍ଶ ଏଠି ନାହିଁ, ବୌଦ୍ଧିକତା ଅଛି, କିନ୍ତୁ ତା ଭିତରେ ବେଶୀ ଅଛି ତାଙ୍କର ପ୍ରଚଣ୍ଡ ଭାବପ୍ରବଣତା। ସେ ଜଣେ କବି ଯିଏ, ସେ ଅତିରିକ୍ତ ଭାବପ୍ରବଣ, ସେ ଏକ ଭାବପ୍ରବଣ ମଣିଷ, ତାଙ୍କ ଉପରେ କାହାରି ପ୍ରଭାବ ପଡ଼ିପାରିବ ନାହିଁ। ଏବଂ ଆଜି ଯେଉଁ ସିଏ ନିଜର ସମ୍ମାନଟାକୁ ଚାହିଁଛନ୍ତି, ସମ୍ମାନ ଫେରେଇ ନାହାନ୍ତି। ସେ କ'ଣ କହିଛନ୍ତି? କହୁଛି ମୁଁ ପ୍ରତିବାଦ କରୁଛି, ଯାହା ଘଟୁଛି, ଯେଉଁ ଛବି ମୁଁ ଦେଖୁଛି, ସେ ଛବି ମୋତେ ଦୁଃଖ ଦେଇଛି, ମୁଁ ଦୁଃଖ ପାଉଛି, ସେଥିପାଇଁ ମୋର ଗୋଟେ ଖୁବ୍ ଧୀର ଛୋଟ ପ୍ରତିବାଦଟି। ଏବଂ ଏ ପ୍ରତିବାଦ କୌଣସି ଦେଶ ପାଇଁ ବି ନୁହଁ, ଏ ପ୍ରତିବାଦ ତାଙ୍କ ହୃଦୟର ପ୍ରତିବାଦ ସେ ଜଣେଇଛନ୍ତି ସମସ୍ତଙ୍କୁ।
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ସେ ଜୟନ୍ତ ମହାପାତ୍ର ଆଉ ଗୋଟେ କଥା କହିଛନ୍ତି, ତାଙ୍କୁ ଭୟ ଲାଗୁଛି, ସେ 10 ଥର ଭାବୁଛନ୍ତି କଣ ଲେଖିବେ କଣ ନ ଲେଖିବେ।
ହଁ, କୁହନ୍ତୁ। ହଁ,
ଆପଣଙ୍କ ମନକୁ ବି ସେ ଭୟ ଆସୁଛି, ଆପଣ ଜଣେ ସାହିତ୍ୟିକ ହିସାବରେ?
ମୁଁ କୌଣସି କବି ଭୟ, ମୁଁ ଆଜି ଖୋଲି କହୁଛି, ତାଙ୍କର ଯାହା ଭୟ ଥାଉ ନା କାହିଁକି, ସେ ଭୟ ରହିବା ଉଚିତ ନୁହଁ। କିନ୍ତୁ ମୁଁ ଭାବୁଛି କେବଳ ଭୟ ପାଇଁ ଯେ ସେ ଛାଡ଼ିଦେଲେ ତାହା ନୁହଁ, ଭୟ ଲାଗୁଛି, ସେ କହୁଛି ମୁଁ ଏ ଭୟରେ କ'ଣ ଲେଖିବି କେମିତି। ସାଧାରଣତଃ ଜଣେ ଭୟଭୀତ ହେଲେ ସେ ଲେଖିପାରିବ ନାହିଁ, ସେଇଟା ସେ ତାଙ୍କ କଥା ସେ କହିସାରିଛନ୍ତି ସେ କଥା।
ଶ୍ରୀଯୁକ୍ତ ରାୟ, ଓଡ଼ିଶାରେ ବି ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେଉଛି।
କିନ୍ତୁ ମୋର କହିବାର କଥା ହେଉଛି ତାଙ୍କୁ କେହି କହିନାହିଁ।
ଶ୍ରୀଯୁକ୍ତ ରାୟ, ଓଡ଼ିଶାରେ ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ଏଇଟା ଆପଣ ଅନୁଭବ କରୁଛନ୍ତି?
ବ୍ୟକ୍ତି ମୁଁ ଅନୁଭବ କରୁଛି ଅନ୍ତତଃ କବିଟିଏ ତାର ଯେଉଁ ମୁକ୍ତ ଚିନ୍ତା ସେ କରେ ସବୁ ସମୟରେ, କବି କେବେ ମଣିଷର ବା ଜାତିର ବା ଦେଶର ଅମଙ୍ଗଳ ଚିନ୍ତା କରେ ନାହିଁ।
ଆଜ୍ଞା
କୌଣସି କବି ଦେଶର ଅମଙ୍ଗଳ ଚିନ୍ତା କରେ ନାହିଁ, ସେ ସବୁବେଳେ ଚିନ୍ତା କରେ କିଛି ମଙ୍ଗଳ କରିବା ପାଇଁ, ମଣିଷର ମଙ୍ଗଳ କରିବା ପାଇଁ, ଜାତିର ମଙ୍ଗଳ କରିବା ପାଇଁ, ଦେଶର ମଙ୍ଗଳ କରିବା ପାଇଁ ଏବଂ ପୃଥିବୀର ମଙ୍ଗଳ କରିବା ପାଇଁ।
ଆଜ୍ଞା। ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଜୟନ୍ତ ବାବୁ ଯୋଉ ପୁରସ୍କାର ଫେରାଇଛନ୍ତି, ଜୟନ୍ତ ବାବୁ ଯୋଉ ପୁରସ୍କାର, ଜୟନ୍ତ ବାବୁ ଯୋଉ ପୁରସ୍କାର ଫେରାଉଛନ୍ତି, ଏହା ରାଷ୍ଟ୍ରପତି ଅସମ୍ମାନ କି?
ନା, ଏ ଅସମ୍ମାନ ନୁହେଁ। ଯଦି ରାଷ୍ଟ୍ରପତି ତାକୁ ଠିକ୍ ଭାବରେ ଗ୍ରହଣ କରିବେ, ତାହେଲେ ଗୋଟେ କବିର ହୃଦୟକୁ ଚିହ୍ନିବେ, କବିର ମନକୁ ଚିହ୍ନିବେ, କବିର ପ୍ରାଣକୁ ଚିହ୍ନିବେ। ଏଥିରେ ରାଷ୍ଟ୍ରପତିଙ୍କର ଅସମ୍ମାନ କିଛି ହେଇନାହିଁ।
ଶ୍ରୀଯୁକ୍ତ ମହାପାତ୍ର ଯୋଉ ପୁରସ୍କାର ଫେରାଇବା ପାଇଁ ଯୋଉ ଚିଠି ଲେଖିଛନ୍ତି, ସେ ଆଜି ଯୋଉ ଇଣ୍ଟରଭ୍ୟୁରେ କହୁଥିଲେ, ଗୋଟେ କଥା ସ୍ପଷ୍ଟ କରୁଥିଲେ। ସେ କହୁଥିଲେ କି ମୁଁ ରାଷ୍ଟ୍ରପତି ଅସମ୍ମାନ ମୋର ଉଦ୍ଦେଶ୍ୟ ନୁହଁ, ମୁଁ ଏଇଟା ଗୋଟେ ଛୋଟ ପ୍ରତିବାଦ। ସେ ଆଉ ଗୋଟେ କଥା କହିଲେ ଏଇଟା ଏମିତି ନୁହେଁ କି ଆଗରୁ ହଉନଥିଲା, କିନ୍ତୁ ଏବେ ସରକାରଙ୍କ ପ୍ରୋତ୍ସାହନ ସେଥିରେ ରହୁନଥିଲା ଯୋଉଟା ଏବେ ରହୁଛି ବୋଲି ସେ କହିଛନ୍ତି। କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହୁଛି, ଜଣେ ସାହିତ୍ୟିକର ସବୁଠୁ ବଡ଼ ଅସ୍ତ୍ର ହଉଛି କଲମ। କଲମ ଦ୍ୱାରା ସେ ଅନେକ ସର୍ଜନା କରିପାରେ, ଯାହାର ଇମ୍ପାକ୍ଟ ନାଇଁ, ଯାହାର ଇମ୍ପାକ୍ଟ କଲମ ଦ୍ୱାରା ଯୋଉ ସେ ସର୍ଜନା କରିବ, ତାର ଇମ୍ପାକ୍ଟ ପୁରା ଦେଶବ୍ୟାପୀ ଆସିବ।
ସେ କହୁଛନ୍ତି ମତେ 87 ବର୍ଷ ବୟସ ହେଲାଣି, ତେଣୁ କିନ୍ତୁ ଗୋଟେ ପଦ୍ମ ପୁରସ୍କାର ଫେରାଇବା ଆଉ ଲେଖା ଭିତରେ ଡିଫରେନ୍ସ ନାହିଁ?
ମେଡାଲ ଫେରେଇବାଟା ନୁହେଁ।
ଶ୍ରୀଯୁକ୍ତ ହରିଚନ୍ଦନ।
ଆଉ ଗୋଟେ କଥା, ଆପଣ କିଛି ସମୟ ପୂର୍ବରୁ ଅନ୍ନଦାଙ୍କୁ ଯୋଉ ପଚାରୁଥିଲେ ସେ ଭୟ କରୁଛନ୍ତି ବୋଲି, ମୁଁ ତ ଅନ୍ତତଃ ସାମ୍ୟବାଦୀ କବି ରବି ସିଂଙ୍କର ଜୀବନକୁ ଦେଖିଛି। ତାଙ୍କର ଅନେକ ସମୟରେ କଂଗ୍ରେସ ଦଳର ସରକାର ବିରୁଦ୍ଧରେ ଲେଖିକି ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କୁ ବହୁ ପ୍ରକାର ନିର୍ଯାତିତ କରାଯାଇଛି। ଦିନେ ରବି ସିଂ ତ ମୁଣ୍ଡ ନୁଆଇ ନାହାନ୍ତି। ତେଣୁକରି ଜଣେ କବି ଯଦି ଡରିବ ମତେ କାଳେ କିଏ ଆକ୍ରମଣ କରିଦବ, ମୁଁ ଯାହା ଲେଖିବା କଥା ଲେଖିପାରିବିନି ଏବଂ ମେଡାଲ ଫେରେଇଦେବି,
ସେ କହୁଛନ୍ତି
ସିଏ ଆକ୍ରମଣ କଥା, ତାଙ୍କର
this is not done.
ସେ ବ୍ୟକ୍ତି ସ୍ୱାଧୀନତା କଥା କହିଛନ୍ତି।
ବ୍ୟକ୍ତିଗତ ଆକ୍ରମଣ କଥା କହିନାହାନ୍ତି।
ନା, ତେଣୁକରି ଯୋଉ ବ୍ୟକ୍ତି ସ୍ୱାଧୀନତା କଥା ଯଦି ସେ କହିବାକୁ ଚାହୁଁଛି, ଆଜି ଦେଶ ଅନୁଭବ କରୁଛି ଫ୍ରିଡମ ଅଫ ସ୍ପିଚ ଅଛି କି ନାହିଁ। 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା, what was the status of the country? ଏଠି ମିଡିଆଠୁ ଆରମ୍ଭ କରି ରାଜନୈତିକ ବ୍ୟବସ୍ଥାଠୁ ଆରମ୍ଭ କରି ଜୁଡିସିଆରୀ ପର୍ଯ୍ୟନ୍ତ ସମସ୍ତଙ୍କ ତଣ୍ଟି ଚିପା ହେଇଯାଇଥିଲା। ସେତେବେଳେ କିଛି ହଉନଥିଲା। ଶିଖ ଦଙ୍ଗା ବେଳେ ରାଷ୍ଟ୍ରର ରାଷ୍ଟ୍ରପତିଙ୍କୁ ପଥର ମରାଗଲା।
ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମାଇଲେ, ସେତେବେଳେ ଇଣ୍ଟଲରାନ୍ସ ନଥିଲା।
ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ
ମୁଁ କହିବା କଥା ବାସ୍ତବ ଚିତ୍ରଟା ହଉଛି ବାସ୍ତବ ମୁଁ
ଆପଣଙ୍କ ପାର୍ଟି ଯୋଉ କ୍ଲାରିଫିକେସନ ଦଉଛି, ଯୋଉ ଯୋଉ ଜାଗାରେ ଘଟଣା ହେଇଛି ସେ ସେ ଷ୍ଟେଟରେ ବିଜେଡି ଗଭର୍ଣ୍ଣମେଣ୍ଟ ନାହିଁ, ସେଠି ଅଲଗା ଗଭର୍ଣ୍ଣମେଣ୍ଟ ଅଛି, ଆପଣ ତାକୁ ମାନୁଛନ୍ତି?
ନାଇଁ, କୋଉ ସରକାରର କଥା ମୁଁ କହୁନି, ମୁଁ ଏଇଟା ସରକାରର କହୁନି, ନା, ମୁଁ ସେଇ କଥାକୁ ଆସୁନି, ମୁଁ ସେଇ କଥାକୁ ଆସୁନି।
ନାଇଁ, ଆପଣଙ୍କ ନ୍ୟାସନାଲ ପାର୍ଟିର ଯାହା ଷ୍ଟାଣ୍ଡ ଆପଣଙ୍କର ସପୋଜ କର୍ଣ୍ଣାଟକରେ ହେଇଥିଲା।
ମୁଁ କହିବା କଥା ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ନାଇଁ,
ନାଇଁ, ଆଜି ବି ଆପଣଙ୍କ ମୁଖପାତ୍ର ଯିଏ ସେ ବି ଷ୍ଟେଟମେଣ୍ଟ ରଖିଛନ୍ତି, ମୁଁ ସେଇଥିପାଇଁ ପର୍ଟିକୁଲାରଲି ପଚାରିଲି।
ମୁଁ ସେଇଥିପାଇଁ କହୁଛି, let's not like let's come to this କି ଆମେ ଏଇ କଥାଟାକୁ ଗୋଟେ ହିପୋକ୍ରାସିର କଭର ଭିତରେ ନ ପଶିକି ସିଧାସଳଖ କଥା ହଉଛି।
ନାଇଁ, ଆପଣଙ୍କ ପାର୍ଟିର ନେତାମାନେ ଆଜ୍ଞା ଷ୍ଟେଟମେଣ୍ଟ ଦଉଛନ୍ତି।
ନା,
ଆଜି ଆପଣ ଯେ ମୁଖପାତ୍ର ସେ କହିଛନ୍ତି ରାଜ୍ୟ ଇସ୍ୟୁ ଏ ଆଇନ ଶୃଙ୍ଖଳା ସ୍ଥିତି।
ସିଏ ଗୋଟେ ଅଲଗା ଦିଗକୁ ସ୍ପର୍ଶ କରିଛନ୍ତି ଯେ ଯୋଉ ରାଜ୍ୟରେ ଆଜି ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ ଦଙ୍ଗାମାନଙ୍କର ଅଧିକାଂଶ କଂଗ୍ରେସ।
ଆଜ୍ଞା, ମହାରାଷ୍ଟ୍ରରେ ଯାହା ହେଲା, ବିସିସିଆଇ ଅଫିସ ଭଙ୍ଗାରୁ ଯାହା ହେଲା, ସେଇଠି ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି।
ମୁଁ ସେଇ କଥା କହୁଛି, ମୁଁ ମନା କରୁନି।
ସୁଧେନ୍ଦ୍ର କୁଲକର୍ଣ୍ଣୀଙ୍କ ଉପରକୁ ଯୋଉ ଇଙ୍କ ଫୋପଡ଼ା ହେଲା, ସେଠି ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ଯଦି ଆପଣ ଯେତିକି ଆପଣଙ୍କର ଦଙ୍ଗା ରିଲିଜିୟସ୍ ହେଇପାରେ କି ଯେକୌଣସି ଇଣ୍ଟଲରାନ୍ସ କଥା କହୁଛନ୍ତି, ଆପଣ ଯଦି ତାକୁ ତର୍ଜମା କରିକି ଦେଖିବେ, ଅଧିକାଂଶ ତା ଭିତରୁ ଯୋଉ ସମୟରେ ହେଇଛି ସବୁ, ସେ ଅଧିକାଂଶ ସମୟରେ ସେଠି ଗୋଟେ କଂଗ୍ରେସ ଶାସନ ଥିଲା।
ଆଜ୍ଞା, ନାଇଁ, ଠିକ ଅଛି।
ମୁଁ ସେଇଟାକୁ ଆସୁନି, ମୁଁ ତାର ରାଜନୈତିକ ଦିଗକୁ ଆସୁନି।
ଗୋଟେ ଜିନିଷ ଆପଣ ଜଣେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଁ କହୁଛି।
ନା, ମୁଁ ବାସ୍ତବରେ ଗୋଟିଏ ଜିନିଷ
ବିକେ ସିଂ ଜେନେରାଲ ଅଛନ୍ତି, ସେ ଯେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଲେ ଏଟା ପେଡ୍ କରାଯାଉଛି, ପଇସା ନେଇକି ଟଙ୍କା ନେଇକି ଏଟାକୁ ହାଇପ୍ କରାଯାଉଛି, ଡିବେଟ୍ କରାଯାଉଛି। ଏଇଟା ଗୋଟେ ସହନଶୀଳତାର ପରିଚୟ ଏଇଟା?
ଏକ୍ଜାକ୍ଟଲି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଇଣ୍ଟଲରାନ୍ସ ଉପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା ବିହାରରେ ତାଙ୍କର ମନ୍ତବ୍ୟ ଆପଣ ଶୁଣିଛନ୍ତି ଏବଂ ତାଙ୍କର ଇଂଲଣ୍ଡରେ ଯୋଉ ସେ ମନ୍ତବ୍ୟ ଦେଲେ ଇଣ୍ଟଲରାନ୍ସ ଉପରେ, ଇଏ ଦୁଇଟି ହଉଛି ଏ ଦଳର ସର୍ବାଗ୍ରେ ଥିବା ମନ୍ତବ୍ୟ ଏବଂ ସରକାରର ସର୍ବାଗ୍ରେ ଥିବା ମନ୍ତବ୍ୟ।
ଆପଣ ଜଣେ ମନ୍ତ୍ରୀ ବିକେ ସିଂ କହିଲେ, ଆପଣ ତାଙ୍କୁ କ୍ଲାରିଫିକେସନ ମାଗିଲେ କି?
ନାଇଁ, ମୁଁ ସେଇ କଥା କହୁଛି, ଦ ପାର୍ଟି ହାଜ ଡିସୋନ୍ଡ। ଆଉ ଯେତିକି ମନ୍ତବ୍ୟ ଯିଏ ଯିଏ ବି ଦେଇଛନ୍ତି, ଯିଏ ସାଂସଦ ହୁଅନ୍ତୁ କି ନାଇଁ, ଭୁଲ ଠିକର କଥା ନାହିଁ।
ତାମାନେ ଆପଣ ମାନୁଛନ୍ତି ଭୁଲ ହେଇଛି? ଆଉ ବିକେ ସିଂ ଆପଣଙ୍କ ମନ୍ତ୍ରୀ, ସେ କହୁଛନ୍ତି ମନ୍ତ୍ରୀ ଦେଇକି କୁହାହେଉଛି।
ନା, ମୁଁ ଆପଣ କହୁଛି ବ୍ୟକ୍ତିଗତ ମନ୍ତବ୍ୟ ନାଇଁ, ଏକ୍ଜାକ୍ଟଲି ନାଇଁ, ମୁଁ ଶୁଣନ୍ତୁ, ବ୍ୟକ୍ତିଗତ ମନ୍ତବ୍ୟ ଦବାର ଅଧିକାର ସମସ୍ତଙ୍କର ଅଛି।
ଆରବିଆଇ ର ଗଭର୍ଣ୍ଣର କଣ ପେଡ୍? ରାଷ୍ଟ୍ରପତି ଯୋଉ ଷ୍ଟେଟମେଣ୍ଟ ଦେଲେ ତାଙ୍କ ଷ୍ଟେଟମେଣ୍ଟ କଣ ଥିଲା?
ସିଏ ମନ୍ତବ୍ୟ ସେ ଦେଇଛନ୍ତି ନାଇଁ, ସିଏ ଭିକେ ସିଂ ନା, ମୁଁ ଏକ୍ଜାକ୍ଟଲି ନା, ଏକ୍ଜାକ୍ଟଲି ମୁଁ ସେୟା କହୁଛି, ବ୍ୟକ୍ତିଗତ ମନ୍ତବ୍ୟ ଦବାର ଅଧିକାର ସମସ୍ତଙ୍କର ଗୋଟେ ଡେମୋକ୍ରାଟିକ ପଲିଟିକାଲ ପାର୍ଟି ଭିତରେ ସମସ୍ତଙ୍କର ଅଛି।
ମାନେ ଜଣେ ମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ସେ କହିବେ ଯେ ପେଡ୍, ଆପଣ କହିବେ ଏଟା ବ୍ୟକ୍ତିଗତ ମତ। ଆଚ୍ଛା,
କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥରେ ବକ୍ତବ୍ୟ ଦେଇଛନ୍ତି, ଯୋଉ ଯାହା ବି ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି ଅସହିଷ୍ଣୁତା ଉପରେ, ସେଇ that is the final context of the total issue.
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ପୁରସ୍କାର ଫେରାଯାଉଛି, 60ରୁ ଅଧିକ ସାହିତ୍ୟିକ, ବିଭିନ୍ନ ଫିଲ୍ମ ନିର୍ମାତା ଏମାନେ ପୁରସ୍କାର ଫେରାଇଛନ୍ତି, ଏଇଟା ଦ୍ୱାରା କଣ ସମସ୍ୟାର ସମାଧାନ ହେଇପାରିବ? ଆପଣ କଣ କହିବେ?
ନାଇଁ, କଥା ହେଉଛି ନିଶ୍ଚିନ୍ତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏକ ପରିବେଶ ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ଯେତେ ଭାରତବର୍ଷର ଅନେକ ବୁଦ୍ଧିଜୀବୀ ଅଛନ୍ତି ତାହାକୁ ଏ କଥାଟାକୁ ପ୍ରଭାବିତ କରୁଛି। କଥା ହେଉଛି ଯୋଉ ପୁରସ୍କାର ଫେରାଇବାଟା ତାକୁ ସମାଧାନର ବାଟ କି ନାହିଁ ସେ କଥା ବଡ଼ ମାନେ ସେମାନେ କହିପାରିବେ ଯୋଉ କଥାଟାକୁ। ଆଜି ଶ୍ରୀଯୁକ୍ତ ମହାପାତ୍ର ଯାହା କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ଆଜି ତାଙ୍କର ପର୍ସନାଲ ଇଣ୍ଟରଭ୍ୟୁଟାକୁ ମୁଁ ଦେଖୁଥିଲି, ସେ କହୁଛନ୍ତି ଯେ ମୁଁ ଯେତେବେଳେ ଲେଖନୀ ଚିନ୍ତା କରୁଛି କ'ଣ ଲେଖିବି ବୋଲି, ମୋର ଚିନ୍ତାଟା ପ୍ରଭାବିତ ହେଉଛି। ଏଇ କଥାଟା କହୁଛନ୍ତି, ଭୟ କଥା ସେ କହିନାହାନ୍ତି, ମୋ ଚିନ୍ତାଟା ପ୍ରଭାବିତ ହେଉଛି। ତେଣୁ ହଁ ହେଲା, ଚିନ୍ତାଟା ପ୍ରଭାବିତ ହେଉଛି, ମତେ ଭୟ ଲାଗୁଛି, ମୁଁ କ'ଣ ଲେଖିବି, ମୁଁ କତରାଉଛି ଭୁଲ ହେଇଯିବ, ମୋ ଲେଖାଟା କାଳେ କଟରାଉଛି ହେଇଯିବ, ସେ ଲେଖାଟା ସମ୍ପର୍କରେ କହିଛନ୍ତି।
ନାଇଁ, ସେ କହିଛନ୍ତି ଭୟ ଲାଗୁଛି ବୋଲି କହିଛନ୍ତି।
ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ଭଳି ଜଣେ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀ ଏବଂ ସେ ଦୀର୍ଘ ଦିନ ଧରିକିରି ସେ ସମାଜକୁ ଦେଖୁଛନ୍ତି, ସମାଜର ଚିତ୍ରକୁ ପ୍ରତିଫଳିତ କରାଉଛନ୍ତି ତାଙ୍କର କବିତା ମାଧ୍ୟମରେ। ତେଣୁ ସିଏ ଯେତେବେଳେ ବିଚାର କଲେ ଗୋଟେ କଥାଟାକୁ କହିଲେ ଏବଂ ତାକୁ କହିଲେ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରତିବାଦ ବୋଲି। ତେଣୁ ତାଙ୍କ ବିଚାରଧାରାରେ
ତାମାନେ ରାଜ୍ୟରେ ବି ସେ ଏଇ ଡାଉଟଟା ବି ତାଙ୍କର ରହିଛି।
ନାଇଁ, ଶୁଣନ୍ତୁ, ତାଙ୍କର ରାଜ୍ୟ ନାଇଁ, ରାଜ୍ୟରେ ତ କିଛି ଏପରି ଘଟଣା ଘଟି ନାହିଁ, ରାଜ୍ୟ ନାହିଁ, ସାମଗ୍ରିକ ଦେଶ ଉପରେ ସେ ତାଙ୍କର ଘଟଣା ନାଇଁ କହିବା କ୍ଲିୟର ଦରକାର ନାହିଁ, କାରଣ ଆମ ତ ଆପଣ ଜାଣିଛନ୍ତି ରାଜ୍ୟରେ ନାଇଁ, ରାଜ୍ୟରେ ଆଇନ ଶୃଙ୍ଖଳା ଠେଇ କିଛି କଥା ନାହିଁ।
ରାଜ୍ୟ ସେ ଓଡ଼ିଶାରେ ରହୁଛନ୍ତି, ନାଇଁ ସେ କୋଉଠି କ୍ଲିୟରଲି ଲେଖିନାହାନ୍ତି ଯେ ହଁ ନାଇଁ, ଏଇଟା ତ ଆଇନ ଶୃଙ୍ଖଳା ସ୍ଥିତି ତ ରାଜ୍ୟ ସରକାର
ରାଜ୍ୟରେ ଯୋଉ ଇଣ୍ଟଲାନ୍ସ ଯୋଉ ନାଇଁ, ଏଇ କଥାଟା ରାଜ୍ୟରେ ସେ କଥାଟା ହଉଛି ଆପଣ ନାଇଁ, ଟାଣି ଓଟାରିକିରି ଆପଣ ଏମିତି କହିଲେ ହବନି।
ନାଇଁ, ତାଙ୍କ ମନରେ 15 ବର୍ଷରେ ଆପଣ ସେ କନଫିଡେନ୍ସ ଜଣଙ୍କ ଭିତରେ କ୍ରିଏଟ୍ କରିପାରିନାହାନ୍ତି। ନାଇଁ, ସିଏ ଯଦି ମନରେ ଭାବିଥାନ୍ତେ ନାଇଁ ମୋ ରାଜ୍ୟରେ ମୁଁ ସୁରକ୍ଷିତ, ନାଇଁ ମୁଁ ଟାଣି ଉଟାରି କହୁନି ଆଜ୍ଞା, ଏଇଟା ରାଜ୍ୟ ଷ୍ଟେଟ୍ ମ୍ୟାଟର।
ରାଜ୍ୟରେ ଯେ 15 ବର୍ଷ ଭିତରେ ଏପରି କିଛି ଘଟଣା ଘଟି ନାହିଁ, ତେଣୁ ଏ କଥା ନାହିଁ। ଏଇଟା ଭାରତ ବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ଯୋଉ ଘଟିଛି ଏବଂ ଭାରତ ବର୍ଷର ବୁଦ୍ଧିଜୀବୀ ମାନଙ୍କର ପ୍ରତିଫଳନଟା ନିଶ୍ଚିତ ତାଙ୍କ ଉପରେ ପଡ଼ିଛି।
ତାମାନେ ପ୍ରଭାବିତ, ଆଉ କଣ କହିବେ?
ତେଣୁ ତେଣୁ ନାଇଁ, ନିଶ୍ଚିତ ଭାବରେ ତେଣୁ ସେଇ କଥାଟା ଉପରେ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଯୁକ୍ତ ଦାସ ସମସ୍ୟା ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବି।
ତେଣୁ ସେଟା ଠିକ କି ଭୁଲ ସେ କଥାଟାକୁ ଆମେ ଯିବା ପାଇଁ ଚାହିଁବୁନି।
ଶ୍ରୀଯୁକ୍ତ ରାୟ, ଯେଉଁଭଳି ଭାବେ ସାହିତ୍ୟିକ ମାନେ ପୁରସ୍କାର ଫେରାଉଛନ୍ତି, ଆପଣଙ୍କୁ ଲାଗୁଛି ଏହା ଦ୍ୱାରା ଗୋଟେ ପ୍ରଭାବ ପଡ଼ିବ? ଯୋଉ ଅସମାନତା କଥା କୁହାଯାଉଛି ଦେଶରେ ଯାହା ସୃଷ୍ଟି ହେଉଛି ବୋଲି ଯୋଉ ଅଭିଯୋଗ ଆସୁଛି, ତାର ପ୍ରଭାବ ପଡ଼ିବ ଆଉ ଏ ସମସ୍ୟାର ସମାଧାନ ହେବ? ଶ୍ରୀଯୁକ୍ତ ରାୟ,
ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଏହା ପ୍ରଭାବ ପଡ଼ିବ, ଯୁବପିଢ଼ି ଉପରେ ପଡ଼ିବ, ଯୁବ ଲେଖକଙ୍କ ଉପରେ ପଡ଼ିବ, ଭାରତବର୍ଷରେ ପଡ଼ିବ, ଭାରତବର୍ଷ ବାହାରେ ମଧ୍ୟ ପଡ଼ିବ। ଏବଂ ଏଇଟା ମଧ୍ୟ କହି ରଖେ ଯେ ଅନ୍ତତଃ ଆଜି ଯେଉଁମାନେ ଭାବୁଛନ୍ତି ଯେ କବି କେଉଁଥିରେ ତା ଉପରେ କିଛି ପ୍ରଭାବ ପଡ଼ୁଛି ଯାହା ପାଇଁ ସେ ବାଧ୍ୟ ହେଇଛନ୍ତି କହିବା ପାଇଁ, ତାହା ନୁହଁ। ଆମେ ଯେଉଁ କବିକୁ ସମ୍ମାନ ଦେବା କଥା, ଆମ ଦେଶରେ ବିଦେଶରେ ଦେଖାଯାଇଛି ଯେଉଁଠି କବି ଥାଆନ୍ତି ତାଙ୍କ ଘର ଆଗରେ ଲେଖା ହେଇଥାଏ, ଗାଡ଼ି ହର୍ନ ବଜେଇବ ନାହିଁ। କାଳେ ସେ କବିତା ଲେଖୁଥିବେ, କାଳେ ଅସୁବିଧା ହେବ ବୋଲି ମାଇଲେ କିଲୋମିଟର ଆଗରୁ ଲେଖା ହେଇଥାଏ, ଏ ରାସ୍ତାରେ କବି ଅଛନ୍ତି, ହର୍ନ ବଜେଇବ ନାହିଁ, don't blow your horn. ଏଭଳି ସମ୍ମାନ ଦିଆଯାଏ ବହୁ ରାଷ୍ଟ୍ରରେ କବିମାନଙ୍କୁ। ଯେଉଁଠି ଏଭଳି କବିକୁ ସୁବିଧା ଦିଆହେଉଛି, ସେ ଭଲରେ କବିତା ଲେଖିପାରିବ ବୋଲି, ଭଲରେ କି ସାହିତ୍ୟ ସୃଷ୍ଟି କରିବ ବୋଲି, ସେ ସ୍ରଷ୍ଟା, ସେ ସୃଷ୍ଟି କରିବ, ତାକୁ ସବୁ ସୁଯୋଗ ଦେବା, ସବୁ ସୁବିଧା ଦେବା, ଏକଥା ବିଶ୍ୱରେ ବହୁ ରାଷ୍ଟ୍ର ଦେଇଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ଆମର ଶିଖିବାର କଥା ଅଛି। ଆମେ ତାହା ନ କରିକି କବିକି ଆଣି ପୁରଉଛୁ ରାଜନୀତିରେ। ରାଜନୀତି ଯଦି ପ୍ରକୃତ କିଏ କବି କରୁଥାଏ, ରାଜନୈତିକ ବ୍ୟକ୍ତି ଯଦି କବିତା ଲେଖୁଥାଏ, ଯେତେବେଳେ ସେ କବିତା ଲେଖେ ସେ ରାଜନୀତିର ଉର୍ଦ୍ଧ୍ୱକୁ ଚାଲିଯାଏ। ଗୋପବନ୍ଧୁ ରାଜନୀତି କରୁଥିଲେ, କବିତା ବି ଲେଖୁଥିଲେ।
ନିହାତି ସାହିତ୍ୟିକ ମାନେ ରାଜନୀତିର ଉର୍ଦ୍ଧ୍ୱକୁ ଯିବା କଥା। ନିହାତି ସହନଶୀଳତା ହେଉଛି ଆମ ଦେଶର ପରିଚୟ, ଯୋଉ ଯାହାକୁ ନେଇ ଆମେ ବିଶ୍ୱ ଦରବାରରେ ପରିଚିତ ହେଇଛେ। ଆମେ ସମସ୍ତେ ଆଶା ରଖିବା, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଏ ଯୋଉ ପରିଚୟ ରହିଛି ବିଶ୍ୱ ଦରବାରରେ, ସେ ପରିଚୟ ଆମର ଆଗକୁ ବି କାୟମ ରହିବ। ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ରାୟ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।